ଜୟ ଜଗନ୍ନାଥ। ଇନା ଅନଫିଲ୍ଟରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ପାଖରେ ଏଭଳି ଜଣେ ବିଶେଷ ଅତିଥି ଆସି ପହଞ୍ଚିଛନ୍ତି, ଯିଏ କେବଳ ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀଙ୍କ ହୃଦୟକୁ ଛୁଇଁ ନାହାନ୍ତି, ବରଂ ଉଲ୍ଲେଖନୀୟ ସଫଳତା ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମଧ୍ୟ ପାଦ ଥାପିଛନ୍ତି। ସିଏ ହେଉଛନ୍ତି ଟିଟଲାଗଡ଼ ସହରରୁ ଆସିଥିବା ପ୍ରଖ୍ୟାତ ସଙ୍ଗୀତ ଶିଳ୍ପୀ ପଙ୍କଜ ଜାଲ।
ପାର୍ଥକ୍ୟ କିଛି ନାହିଁ। ଆକ୍ଚୁଆଲି ମୁଁ ଜାଣିଛି ଯେତିକି, ସବୁ ଯେତେ ଫୋକ୍ ରିଲେଟେଡ, ସଂସ୍କୃତିର ଡିଫରେନ୍ସେସ୍ ଅଲଗା ଅଲଗା ହେଇପାରେ, କିନ୍ତୁ ଫୋକ୍ ଗୋଟେ ଏମିତିଆ ଜିନିଷ ଯୋଉଟା କି ଗ୍ରାମ୍ୟ ସଙ୍ଗୀତ ଯାହା କୁହନ୍ତି, ମାନେ ଗାଁର ସଙ୍ଗୀତ, ସେଟା ଗୋଟେ ମଣିଷର ସ୍ପଣ୍ଟାନିୟସ୍ ଫ୍ଲୋ ସବୁବେଳେ।
ହୁଁ ହୁଁ
ତ ମୁଁ ଯଦି ମନେକର ମୁଁ ସମ୍ବଲପୁରରେ ଅଛି, ଯେମିତି ମୋର ମୁଁ ହସିଲେ ଯେମିତି ମୋର ଗୋଟେ ସ୍ପଣ୍ଟାନିୟସ୍ ଫ୍ଲୋ, ମୁଁ ଖୁସି ହେଲି, ଆଜି ଗୋଟେ କିଛି ଗୀତ ଗାଇବି, ଖୁସି ହେଇ ଗାଇଲି, ସେଇ ସେମ୍ ଜିନିଷ ରାଜସ୍ଥାନ ବି ସେଇଭଳିଆ। କିନ୍ତୁ ସେ ତାର ମାଟି, ପାଣି, ପବନ, ତାର ଯୋଉ କଥା, ତାର ଯୋଉ ଏନଭାୟରମେଣ୍ଟର କଥା, ସେଥିରେ ଚେଞ୍ଜ ହେଇଯାଏ। ଚେଞ୍ଜ କଣ ହୁଏ ଦେଖନ୍ତୁ, ମୁଁ ଯୋଉ ଷ୍ଟଡି କରିଛି, ଯେମିତି ଆମର ଫୋକରେ ପ୍ରାୟତଃ ରାଗ ରାଗିଣୀ ଧରନ୍ତୁ, ରାଗ ରାଗିଣୀ ଅନୁସାରେ ପିଲୁ, ଭୈରବୀ, ଏମିତି ରାଗ ଗୁଡାକ, ଖମ୍ବାଜ, କିଛି ମିକ୍ସ ରାଗ ଗୁଡାକ ୟୁଜ ହୁଏ। ଯେମିତି ଡଣରେ ପ୍ରାୟ ଭୈରବୀ ରାଗ ଲାଗେ, ବୁଝିଲେ? ଜାଇଫୁଲ ପିଲୁ ବେଷ୍ଟ ରାଗ। ତ ଏମିତି ଯେମିତି ଆମେ ଏଇ ତିନି ଚାରିଟା ରାଗ ଆମ ଭିତରେ କନଫାଇଣ୍ଡ ଅଛନ୍ତି, ସେମିତି ଆପଣ ବିହାର ପଳେଇବେ, ବିହାରରେ ଯୋଉ ଫୋକ୍ ଗୁଡାକ ପାଇବେ, ସେଟା ସ୍ପେସିଆଲି କାଫି ଥାଟର ରିଲେଟେଡ ରାଗ ଗୁଡାକ, କାଫି ରାଗର। ଆପଣ ଯେତିକି ଦେଖ ଗୋଟେ ଥାଟର। ସେମିତି ରାଜସ୍ଥାନ ପଳେଇବେ, ଖମ୍ବାଜ, ବିଲାସ, ଇଏ ଖମ୍ବାଜ, ତାପରେ ଆପଣଙ୍କର ବୃନ୍ଦାବନୀ ସାରଙ୍ଗ, ଯୋଉ ରାଗର ବେସରେ ଫୋକ୍ ଗୁଡାକ ତିଆରି ହେଇଛି। ମାନେ ମୁଁ କହିବା ପାଇଁ ଚାହୁଁଛି ଯେ ସେ ଯୋଉ ଏନଭାୟରମେଣ୍ଟର ଗୋଟେ ମାନେ ଭାଇବ୍ରେସନ ଅଛି, ସେଇଟା ହିଁ ଚେଞ୍ଜ କରୁଛି ଅଲଗା ଅଲଗା ଫୋକକୁ, ଅଲଗା ଅଲଗା ଇଏକୁ।
ସେଇଟା ହିଁ ଚେଞ୍ଜ।
ଆପଣ ଯେତେବେଳେ କାଲକାଟା ପଳେଇବେ, ତାଙ୍କ ରବୀନ୍ଦ୍ର ସଙ୍ଗୀତ ଯୋଉ ଅଛି କି ତାଙ୍କର ଯୋଉ ଟାଇପର ସିଙ୍ଗିଂ ଅଛି, ସେଗୁଡାକ ଗୋଟେ ଟାଇପର ଗୋଟେ ରାଗିଣୀ ବେସ୍, ଇଏ ବେସ୍ର କଥା ସେଟା। ତ ଫୋକ୍ ଗୁଡାକ ସେମିତି ତିଆରି ହେଇଛି, ସେ ଯୋଉ ଏନଭାୟରମେଣ୍ଟକୁ ନେଇକି ତିଆରି ହେଇଛି, ସେଇ ଜାଗାକୁ ନେଇକି ତିଆରି ହେଇଛି। ମୁଁ ହସିଲେ ଗୋଟେ ଗାଇବି, କାନ୍ଦିଲେ ଗୋଟେ କଥା କହିବି, ସବୁ ଜିନିଷରେ ତାଙ୍କର ବି ବାହାଘର ଥିବ ନା, ତାଙ୍କର ବି ବାହାଘର ଥିବ, ତାଙ୍କର ବି ଅଲଗା ଅଲଗା ଯୋଉ ରିଚୁଆଲ୍ସ ଅଛି, ସେଟା ଗୁଡା ଥିବ। ତ ଡିଫରେନ୍ସ ସେତିକି ଖାଲି, ଆଉ କିଛି ନାହିଁ। କିନ୍ତୁ ନିହାତି ଭାବରେ ଆମ ଫୋକଟା ବହୁତ ରିଚ୍।